ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନୂତନ ଭବ୍ୟ ମନ୍ଦିର ଓ ଶ୍ରୀବିଗ୍ରହଙ୍କର ଦ୍ୱିତୀୟ ସ୍ୱନକ୍ଷତ୍ର। ଫାଲ୍ଗୁନ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ଫାଲ୍ଗୁନ ତିଥି ତାରିଖ 10/2/2026ରୁ 12/2/2026 ଗୁରୁବାର ପର୍ଯ୍ୟନ୍ତ ଶାଳଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୟରପୁର ଗାଁରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନୂତନ ଭବ୍ୟ ମନ୍ଦିର ଓ ଶ୍ରୀବିଗ୍ରହ ସ୍ୱର୍ଣ୍ଣକ୍ଷେତ୍ର ଯଜ୍ଞ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ତଥା ସମାଜସେବୀ ହରିବନ୍ଧୁ ଶତପଥୀ, କଟକ ଚୌଦ୍ୱାର ସମାଜସେବୀ ସନ୍ତୋଷ ମହାନ୍ତି, ଟ୍ରେଟା ହେଡେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଅଧ୍ୟକ୍ଷ ତ୍ରିଦେବ ବେହେରା ଯୋଗଦାନ କରିଥିଲେ। 11/2/2026 କଳସ ଯାତ୍ରା, ସୂର୍ଯ୍ୟପୂଜା, ଯଜ୍ଞ ମଣ୍ଡପ ସ୍ଥାପନ। 12/2/2026 ସୂର୍ଯ୍ୟପୂଜା, ଗୋପୂଜା ଓ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଷୋଡ଼ଶ ଉପଚାର ପୂଜା, ଗୀତା ଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ଆଶିଷ ଲାଭ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ report, A1 Odisha plus TV.
ଏଠି ଆମର ଏ ଭଇରପୁର ଗ୍ରାମର ଇଷ୍ଟ ଦେବତା, ଆମର ବାପା ଅଜା ତିନି ପୁରୁଷର ଠାକୁର, ମିନିମମ୍ 200 ବର୍ଷ 300 ବର୍ଷର ଅନୁଷ୍ଠାନ। ବହୁ ବାଧାବିଘ୍ନ ମଧ୍ୟରେ ଠାକୁର ଚାଳ କୁଡ଼ିଆ ଭିତରେ ଥିଲେ। ଏମିତି କିଛି ବର୍ଷ ରହିଲା ପରେ ଆମ ପିତୃପୁରୁଷ ଗୋଟିଏ ସାଧାରଣ ଘର ତିଆରି କରି, କୋଠା ଘରଟିଏ, ତା ଭିତରେ ମାର୍ବଲର ଛୋଟ ମୂର୍ତ୍ତି କରି ଆଣି ରଖିଲେ। ସେ ଆଗରୁ ଆମର କାଠ ପୁତୁଳା ଥିଲେ। ତେଣୁ ଆମେ ଏହାକୁ ଇଷ୍ଟ ଦେବତା ମାନି ଆସୁଛୁ, ପୂଜା କରି ଆସୁଛୁ, କରୁଛୁ। ଏବଂ ଏ ପିଲାମାନେ, ମୋ ଗାଁର ଛୁଆମାନେ ସମସ୍ତେ ଏକତ୍ରିତ ହେଇ ମନ୍ଦିର କରିବେ ବୋଲି ପିତୃପିତାମାନଙ୍କର ଗୋଟେ ଅଭିଳାଷ ଥିଲା। ଯେ କି ପିଲାମାନେ କହିଲେ ଯେ ବଡ଼ ବାପା, ଏଠି କେମିତି ମନ୍ଦିରଟା ହେବ? ଆରେ, କେମିତି ହେବ ନା, ଆମ ପାଖରେ କିଛି ପଇସା ଅଛି। କେତେ ପଇସା ଅଛି? ନା, 10,000 ଟଙ୍କା ଅଛି। ସେ 10,000 ଟଙ୍କା ନେଇ କ'ଣ ମନ୍ଦିର ତିଆରି ହେଇପାରିବ? ଆଚ୍ଛା, ଠିକ୍ ଅଛି, 10,000 ଟଙ୍କା ଆଣ। 10,000 ଟଙ୍କା ଦେଲା ପରେ ମୁଁ ଏ ମନ୍ଦିରକୁ ମିସ୍ତ୍ରୀ ଡାକି ଶୁଭ ଦେଇ 13ଟା ପିଲର ଅଛି, ଏ ପିଲର ଉପରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ଭିକ୍ଷାବୃତ୍ତି କରି ମନ୍ଦିରକୁ ସାରା ମିନିମମ୍ ତିନିଟା ଚାରିଟା ଡିଷ୍ଟ୍ରିକ୍ଟରୁ ପଇସା କଲେକ୍ସନ୍ କରାଯାଇଛି। ଆଉ ମନ୍ଦିର ତିଆରି କରିବା ପାଇଁ ପିଲାମାନେ ବହୁତ ବାଧା ବିଘ୍ନ କଷ୍ଟ ସହିଛନ୍ତି, ସମସ୍ତେ ଶ୍ରମ ଦେଇଛନ୍ତି। ମିନିମମ୍ 7-8 ବର୍ଷର ପିଲା ମଧ୍ୟ ଏଠି ଶ୍ରମ ଦେଇ ମନ୍ଦିର କରିଛନ୍ତି। ଗୋଟିଏ ପଇସା କିଛି ଆମେ
ମନ୍ଦିରର ମାହାତ୍ମ୍ୟ କ'ଣ?
ଏ ମନ୍ଦିରର ମାହାତ୍ମ୍ୟ ହେଉଛି, ଯିଏ କିଛି ମାଗିଛି ସେ ପାଇଛି। ଏଠି ବହୁତ କଟକ ଠାରୁ, ଭୁବନେଶ୍ୱର ଠାରୁ, ବାଲେଶ୍ୱର ଠାରୁ, ଭଦ୍ରକ ଠାରୁ, ବହୁ ବହୁ ଜିଲ୍ଲାରୁ ଏଠିକି ଲୋକ ଆସୁଛନ୍ତି। ବାହାର ବ୍ରହ୍ମପୁର ଫରହମପୁର ସାଇଡ଼୍ର ବି ଲୋକ ଆସୁଛନ୍ତି। ମାନସିକ କରୁଛନ୍ତି, ଯେଉଁ ମାନସିକ କି ସେମାନଙ୍କର ଫଳପ୍ରାପ୍ତ ହେଇଛି। ଯାହାଫଳରେ କି ଏଠି ବିଶ୍ୱାସ ରହିଛି, ଏ ଯେଉଁ ରାମଜୀ ଅଛନ୍ତି, ଯେଉଁ ହନୁମାନଜୀ ଅଛନ୍ତି, ତାଙ୍କର ପ୍ରଭାବ ଏତେ ରହିଛି ଯେ କି କହିଲେ ନ ସରେ। ଯେ କି ଯିଏ ଯେତେବେଳେ ଯାହା ମାଗିଛି ସେ ପାଇଛି। ଯଦି ବି କେହି କେବେ ମାନସ କରେ, ଏଠି ଆସି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ତାର ଫଳପ୍ରାପ୍ତ ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ
ସନ୍ତୋଷ ମହାନ୍ତି, ବିଜେପି ନେତା।
ସାର୍, ଆଜି ଯେଉଁ ହେଉଛି ପ୍ରୋଗ୍ରାମ କ'ଣ ପାଇଁ ସାର୍, କେମିତି କ'ଣ ଆସିଲେ?
ଇଏ ହେଉଛି ଅଯୋଧ୍ୟାର ଯେମିତି ପୁରୁଷ ରାମଚନ୍ଦ୍ରଙ୍କର ସେଇ ଯେଉଁ ଭବ୍ୟ ମୂର୍ତ୍ତି ଯେତେବେଳେ ସ୍ଥାପନା କରାଯାଇଥିଲା, ସେହି ସମୟରେ ଏ ଭୈରପୁର, ଏ କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀରେ ଏହି ଭବ୍ୟ ମନ୍ଦିରଟି ପ୍ରତିଷ୍ଠା କରାଗଲା ଏବଂ ତା'ର ତୃତୀୟ ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ବାର୍ଷିକ ମହୋତ୍ସବ। ଏହି ମହୋତ୍ସବରେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ହୋଇ ଶ୍ରୀରାମଙ୍କର ସେଇ ଧ୍ୱନିରେ ସମସ୍ତେ ପ୍ରକମ୍ପିତ ଏବଂ 2 ଦିନ ଧରି କାଲି ପାଣି କଳସ ଶୋଭାଯାତ୍ରା 1000ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାମାନଙ୍କ, ରାମଭକ୍ତମାନଙ୍କର ଥିଲା। ଆଜି ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି କିଛି ସମୟ ପରେ ହେବ। ଏବଂ ଏ ଗାଁ ଭୈରପୁର, ଏ ଯେଉଁ ଦେଖୁଛନ୍ତି ରାମମୟ, ଏଠି ଦେଢ଼।
150ରୁ 200 ବର୍ଷ ପୂର୍ବରୁ ଇଏ ରାମଲୀଳାର ରାମଚରିତ ଯେଉଁ କାର୍ଯ୍ୟକ୍ରମ ହୁଏ, ତାର ଇଏ ଗୋଟେ ମଞ୍ଚ। ଏ ମଞ୍ଚରେ ସମସ୍ତେ କଳାକାରମାନେ ଏଠାରେ ପରିବେଷଣ କରନ୍ତି ରାମାୟଣ। ତ ସେଇ ମହାପୁରୁଷ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ଆଶୀର୍ବାଦ ଏ ଗ୍ରାମ ପ୍ରତି ଅଛି। ଏବଂ ସର୍ବୋପରି ଆଜି ଆପଣମାନେ ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଭିକ୍ଷା କରିବି, ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ, ଚାଲୁଛି। ଆଗାମୀ ଭବିଷ୍ୟତ ଯେଉଁମାନେ ଆସିବେ, ସେମାନେ ମଧ୍ୟ କାର୍ଯ୍ୟକ୍ରମକୁ ନେବେ ଏବଂ ଏ ଅନ୍ନ ମହାଯଜ୍ଞ ମଧ୍ୟ ଚାଲୁ ରହିଛି।
Tridev Behera, Chairman, Tetragon Group of Institution, Tangi, Cuttack.
ଆଜି ଯେଉଁ ଆସିଛନ୍ତି, ସିଚୁଏସନ୍ ହେଉଛି ସେଟା କ'ଣ?
ଆଜି ପ୍ରଭୁ ଶ୍ରୀରାମଙ୍କର ଯେଉଁ ଯଜ୍ଞ ହେଉଛି ଭୈରବପୁରରେ ସାଲଗାଁ ପଞ୍ଚାୟତ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ। ଟାଙ୍ଗି ଅଞ୍ଚଳରେ ଯେତେ ମୁଁ ରାମ ମନ୍ଦିର ଦେଖିଛି, ବହୁତ ଭବ୍ୟ ରାମ ମନ୍ଦିର ହେଇଛି ଆଉ ବହୁତ ବଢ଼ିଆ ଯଜ୍ଞ ଚାଲିଛି, ବହୁତ ଲୋକଙ୍କର ସମାଗମ ଅଛି। ତାଠୁ ବଡ଼ ମୋ ପାଇଁ କିଛି ନ ହେଇପାରେ। ମୁଁ ଏତିକି ଚାହୁଁଛି, ସମସ୍ତ ଲୋକ ପ୍ରଭୁ ଶ୍ରୀରାମଙ୍କ ବିଶ୍ୱାସୀ ହୁଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। କେମିତି ଆମ ଦେଶ ଗୋଟିଏ ମନ୍ତ୍ରରେ ବାନ୍ଧି ହେଉ, ସେ ମନ୍ତ୍ର ହେଉଛି ଭାରତ ମାତା କି ଜୟ। ଆମେ କେବେ ସ୍ୱାର୍ଥପର ନ ହେଇକି କେମିତି ଦେଶର ସେବା କରିବା, ଗାଁର ସେବା କରିବା, ସମାଜର ସେବା କରିବା, ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା, ଏହା ହିଁ ସମସ୍ତଙ୍କ ଲକ୍ଷ୍ୟ ହେବା ଦରକାର। ଯେମିତି ପ୍ରଭୁ ଶ୍ରୀରାମ ରାଜାଙ୍କର ଯେଉଁ ରାଜାଭିଷେକ ଛାଡ଼ି ଭରତକୁ ଦେଇକି ଯାଇଥିଲେ, ସେଇ ମନୋଭାବ ହେବା ଉଚିତ। ନିଜ ଭିତରେ ଗର୍ବ, ଅହଙ୍କାର, ଜିଦି ତାଠୁ ଦୂରେଇକି ଆମେ ସମାଜଟା ଆଗକୁ ଯିବା ଦରକାର। ମୁଁ ଏତିକି କହୁଛି, ଆମ ଟାଙ୍ଗିର ମଙ୍ଗଳ ହଉ, ଭୈରବପୁର ମଙ୍ଗଳ ହଉ, ସାଳଗାଁର ମଙ୍ଗଳ ହଉ, ପ୍ରଭୁ ଆମ ଭାରତକୁ ପୃଥିବୀର ସବୁଠୁ ଆଗରେ ରଖନ୍ତୁ। ଆମେ ସବୁଥିରେ ଯେଉଁଦିନ ଭାରତ ପୃଥିବୀରେ ନମ୍ବର ୱାନ୍ ହେବ, ସେଦିନ ଆମକୁ ଖୁସି ଲାଗିବ। ତେଣୁ ମୁଁ ଶେଷରେ କହିବି, ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ପାଳନ କରି ଆମେ ଚାଲିଛୁ। ବହୁତ ସମାରୋହରେ ପାଳିତ ହେଉଛି। ବହୁତ ସମାଗମ ଲୋକଙ୍କର ଚାଲିଛି। ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ହେବାକୁ ଯାଉଛି। ବର୍ତ୍ତମାନ ଲୋକ ସମାଗମ ଜୋରସୋର ଅଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ସେଇ ପ୍ରଭୁ ମଙ୍ଗଳମୟ ରାମଚନ୍ଦ୍ର ଏ ଅଞ୍ଚଳର ମଙ୍ଗଳ ବିଧାନ କରନ୍ତୁ। ଏମିତି ଲୀଳା ଚାଲିଥାଉ ପ୍ରଭୁଙ୍କର। ତାଙ୍କର ଲୀଳା ଅଦ୍ୟାବଧି ସବୁ ଚାଲିଛି, ଚାଲିବ ମଧ୍ୟ। ଯାହା ହଉ, ଆମର ଏଇ ପିଲାମାନଙ୍କ ସହଯୋଗ ତଥା ଅଞ୍ଚଳର ସାହାଯ୍ୟ ନିମିତ୍ତରେ ଚାଲିଛି ଅନୁଷ୍ଠାନ। ଭାରି ଖୁସି ଲାଗୁଛି। ବହୁତ ଲୋକ ଆଜି, ବହୁତ ମା' ମାନେ ଉପସ୍ଥିତ ଅଛନ୍ତି ଅଞ୍ଚଳର। ଯାହା ମୁଁ ଏତିକି କାମନା କରୁଛି, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର ଭଲରେ ରୁହନ୍ତୁ, ମଙ୍ଗଳ ହଉ। ଜୟ। ଏତିକି କହି ମୁଁ କହୁଛି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।